ଆଜି ମେଡ଼ିସିନ ଖାଇ ମରିବି। କ'ଣ ହେଇଥିଲା ମୋ ସହ, ଭିଡ଼ିଓ ଲାଷ୍ଟରେ ମୁଁ ଆପଣମାନଙ୍କୁ ଜଣେଇବି। ଅଂଶ ଅଞ୍ଚ ଅଞ୍ଚ କାଇଁ ଅନେଇଲୁ ଅଞ୍ଚ। କନ୍ଦେଇ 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 ଆପା ଦେଲୁ ମତେ ଗୋଟେ। ତ ଦିନଟା ତ ଭଲରେ ଭଲରେ ପଳେଇଲା। ତ 9ଟା ବେଳକୁ ଆମର ହେଇଯାଇଥିଲା ପରଟା। ତ ପରଟା ଇଏ ଛୁଆ ମାନେ କିଛି କରେଇ ଦେବେନି, କାଉ ଚୁଚୁ ମାନେ ପାଗଳା କରିଦେଉଛନ୍ତି ମୋତେ। ତ ରୁଟି ଖାଇବି ଦେଇ ତାପରେ କ'ଣ ଗୋଟେ ପାର୍ସଲ୍ ଆଇଥିଲା, ପାର୍ସଲ୍ ଖୋଲୁଥିଲି। ସେଇଟା ପାର୍ସଲ୍ କ'ଣ ହେଇଛି ହେବ ଯଦି କାଲି ଭିଡ଼ିଓରେ ମୁଁ ଦେଖେଇବି। ତ ଭାତ ମାଛ ତରକାରୀ ମୁଁ ଡୁଗୁ ଖୁଆଇ ଦେଇଥିଲି। ଇଏ ମ୍ୟାଡ଼ାମ୍ ଶୋଇପଡ଼ିଲେ, ତ ସେଥିପାଇଁ ତାକୁ ମୁଁ ଉପରେ ଏକାଥରକ ତେଲ ଫେଲ ମାରିଦେଇ, ଆଉ ଆଜି ଆଉ ଗାଧୁଆ ଗାଧୁଇ ହେଇନି, ସେମିତି ତାକୁ ତେଲ ଫେଲ ମାରିଦେଇ ସଜବାଜ କରିଦେଇ ସେଠି ତାକୁ ଖୁଆଇ ଦେଇଥିଲି। ତାପରେ ମହାରାଣୀ ଉଠିଲେ, ସିଏ ତାଙ୍କର ସେଠି ଖାଇଲେ, ତାକୁ ଦିଆହେଲା। ଆଉ ତାପରେ ଆମେ ମା ଝିଅ, ସିଏ ତାର ମା ନାତୁଣୀ ପଳେଇଲେ ବୁଲିବାକୁ, ଆମେ ମା ଝିଅ ପଳେଇଲେ ଆଜି ଛାତ ସଫା କରିବାକୁ। ବହୁତ ଦିନ ହେଲା ଭାବିଲିଣି ଛାତଟା ସଫା କରିବି ବୋଲି, ଆଉ କରୁନଥିଲି। ଛାତ ସଫା କଲି ଆଉ ଏ ଦୁଇଟା ଗଛ ନେଇ ଆସିଛି ଉପରକୁ ପାଣି ଦେବା ପାଇଁ। ମାନେ ଡୁଗୁ ଭାରି ଖୁସି ଉପରେ ଗଛ ଦୁଇଟା ଥୁଆ ହେଇଛି ବୋଲି, ତାର ଆଉ ଗଛ ଦରକାର। ମୁଁ କହିଲି ହଉ, ଏଥର ବାବା ଆଇଲେ କହିବି ବାବାଙ୍କୁ ତୋତେ ବହୁତ ଫୁଲ ଗଛ ଆଣିକିନା ଦେବେ। ଆଉ ତ ଛାତ ସଫା କରିଦେଇ ଫୁଲ ଗଛରେ ପାଣି ଦେଇଦେଇ ଆମେ ପଳେଇ ଆଇଲୁ ଘରକୁ। ଘରକୁ ଆସି ଆମେ ମା ଝିଅ ଏଇଠି କରୁଛୁ, ଆଉ ସେ କହୁଛି ମୁଁ କରିଦେବି ସବୁ, କିଛି ତ ଆସୁନି, ଖାଲି ମିଷ୍ଟର ଲ ଲ ଲ ଲ ହେଉଛି। ତ ଏମିତି ସାଙ୍ଗ ହେଇକି କରିଦେଉଛି। ଆଉ ଆଜି ସବୁ ଡବା ଡବି ତାର ଛତୁଆ ଡବା ହେରିକା ସବୁ ଧୋଇଥିଲି। ମାନେ ଯେଉଁ ଜିନିଷ ସରିଯିବ ମାନେ ମୁଁ ସେ ଡବା ଗୁଡ଼ା ସାଙ୍ଗେ ସାଙ୍ଗେ ଧୋଇଦିଏ, ମୋତେ ଭଲ ଲାଗେ। ଧୋଇଦେଇ ଖରାରେ ଶୁଖେଇଦେଲି, ଏବେ ଯାହା ପଶିବ ପୁରା ଫ୍ରେଶ୍ ପଶିବ। ତ ଖରା ଯାକ ଏମିତି ସେମିତି ଚାଲିଯାଉଛି। ତ ଏବେ କୀର୍ତ୍ତନ କରୁଛି ପରିକି ବି ବର୍ତ୍ତମାନ ମୁଁ କାଖେଇଛି। ତ ପରିକି କାଖେଇକି ଏଠି ଭଏସ୍ ଓଭର ଦେବାକୁ ପଡ଼ୁଛି। ଏଠି ଡେଲି ୟୁଜ୍ ଯେଉଁ ଜିନିଷ ଯାହାକି ଡବା ଡବି, ତାଟିଆ, ଚାମଚ, ତାକୁ ଖଟ ତଳେ ହିଁ ସଜାଡ଼ିକି ରଖିବାକୁ ପଡ଼ୁଛି। ତ ସବୁଦିନ କିଏ କେଉଁଠି ପୁରେଇବ, ତ ବାହାର କରିବ? ଆଉ କିଛି ଡ୍ରରେ ତ ରଖେଇ ଦେଉନାହାନ୍ତି ମୋ ଛୁଆମାନେ। ତ ଏଇଠି ସେଇଥିପାଇଁ ସଜାଡ଼ି ଥୋଇ ଦେଉଛି। ଆଉ ଭିଡ଼ିଓ ଗୁଡ଼ା ଆପଣମାନଙ୍କୁ କେମିତି ଲାଗୁଛି ଟିକେ ଜଣେଇବେ, ଗୋଟେ ଗୋଟେ କମେଣ୍ଟ କଲେ ବହୁତ ଭଲ ଲାଗିବ। ତ ରୁମ୍ ସଜଡ଼ା ବି ହେଇଗଲା ଆଉ ସନ୍ଧ୍ୟାବେଳେ ଟାଇମ୍ ବି ହେଇଗଲାଣି। ଆଉ ଯେଉଁ ଭିଡ଼ିଓ ଲାଷ୍ଟ ଯେଉଁ କହିଥିଲି କ'ଣ ହେଇଥିଲା ମେଡ଼ିସିନ, ଆକ୍ଚୁଆଲି ମୋ ପାଖରେ ଯେଉଁ ମେଡ଼ିସିନ ସବୁ ଥାଏ ମୁଁ ତାକୁ ସେମିତି ଫୋପାଡ଼େନି, ତା ଖୋଳରୁ କାଢ଼ିକି ହିଁ ଫୋପାଡ଼େ।